ପ୍ରଭୁ ପ୍ରଭୁ, ରାଧା କୃଷ୍ଣ ରାଧା କୃଷ୍ଣ। ଶଳା ମୋ ସ୍ତ୍ରୀଟା ଅବଳାରେ ଚାଲିଗଲାନି ଯେ ମତେ ସ୍ୱାମୀ ସୁଖରୁ ବଞ୍ଚିତ କରିଦେଇଗଲା। ଆରେ ହେ, ବାଘ ବୁଢା ହେଲେ କଣ ଘାସ ଖାଇବ? ଶଳା ମୋ ପିଲାଟା ବି ସେଇ କଟାସ ଭଳିଆ ମୋ ପଛରେ ପଡିଛି। ମୁଁ ଯୁଆଡେ ଗଲି ସବୁଆଡେ ମୋ ପଛରେ ଲାଗିଲା। ଶଳା ନିଜେ ତ ଅପୂଜା ରହୁଛି, ମତେ ବି ପୂଜା ପାଇବାକୁ ଦଉନି। ଏଇଟା ଉପରେ ରାଧା ଚଡକ ପଡନ୍ତାନି? ହେ ଭଗବାନ।
ବାପା।
ଆଚ୍ଛା ମା, ତୁ କଣ କହିଲୁ? ବାପା ଚା। ବୋହୁ ମୋର ବିଏ ପଢିଛି ଆଉ। ଆରେ ବାପା ଗୋଟେ ଶବ୍ଦ, ଚା ଗୋଟେ ଶବ୍ଦ।
ଚାଟା ତମେ କଣ ପିଇବ? ଦିଅ ଚାଟା, ମୁଁ ପିଉଛି। ଚାଟା ପିଇଲେ ତମକୁ ଗ୍ୟାଷ୍ଟ୍ରିକ ହବ। ଚାଲ।
ଆରେ ରେ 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 ରେ। ବୋହୁ, ଆଲୋ ଦେଖୁଛୁ ଟି କେମିତି ଆଇଲା, କଟାସ ଭଳିଆ ମୋ ହାତରୁ ଛଡେଇ ନେଇଗଲା। ଆରେ ମତେ ତ ଲାଗୁଛି ଏଇଟା ମୋ ଛୁଆ ନା ଚିତ୍ରାଳୟ ଛୁଆ।
ଏଇଟା ତମ ଛୁଆ କି କା ଛୁଆ, ଏ କଥା ବୋଉ ଜାଣୁଥିବେ।
ହଁ। ଆଁ? ଆଲୋ ମା, ତୁ କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ନାଇଁ ନାଇଁ, ତୁ ମୋ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରୁଛୁ?
ହୁଁ, ସତ କଥା କହିଲେ ବୁଢା ଦେହରେ ଫୋଡି ହେଇଯାଉଛି।
ହେଁ, ଶଳା ବହୁତ ଡବଲ ବାଣ ମାରି ଦେଇକି ପଳେଇଲା। ଆଚ୍ଛା, ଟିକେ ଦେଖିଦବା। ଶଳା ମୋ ପୁଅ କଣ ରାତି ଅଧରେ ବେଡସିଟ୍ ତଳେ ବହିଟା ଯୋଉ ପଢୁଛି, ପୁଣି କଣ ଗୋଟେ ସଁ ସଁ ସାଉଣ୍ଡ ହଉଛି।
ବାପା, ବାପା।
କଣ ହେଲା?
ଦେଖି ଦେଖି, ସେଟା କଣଟା ପଢୁଛ ଟିକେ ଦେଖି।
ଏ ନାଇଁ, ସେଇଟା ଟିକେ ରାମାୟଣ ବିଷୟରେ ପଢୁଛି।
କହୁଛି ପରା, ମତେ ଦେଖା। ଏରା ରାତି ଅନ୍ଧାରରେ ଲା ରାମାୟଣ ପଢୁଛ ନା?
ତୁ ସେଥିରୁ କଣ ପାଇବୁ?
କହୁଛି ଟି, ମତେ ଦେଖା।
ମୁଁ ରାମାୟଣ ପଢେ କି ଘୋଡା ଡିମ୍ବ ପଢେ?
କହୁଛି ମତେ ଦେଖା। ମୁଁ ତମ ପୁଅ, ମୁଁ କହୁଛି ମତେ ଦେଖା।
ମୁଁ ଦେଖେଇବି।
କହୁଛି ଦେଖା।
ମୁଁ ଦେଖେଇବି।
କହୁଛି ଦେଖା।
ମୁଁ ଦେଖେଇବି।
କହୁଛି ଦେଖା। କହୁଛି ଦେଖା। କହୁଛି ଦେଖା। ଏଇ ସବୁ ଜିନିଷ, ଏଇ ରାମାୟଣ ପଢୁଥିଲ ତମେ ବାପା? ଏଇ ରାମାୟଣ, ନାଲିଆ ଶାଢୀ ନୀଳ ବ୍ଲାଉଜ ପିନ୍ଧିଲେ ଝିଅ ମାନେ କୁଆଡେ ପୁଅ ମାନଙ୍କୁ ଆକୃଷ୍ଟ କରନ୍ତି, ଏଇ ରାମାୟଣ ପଢୁଥିଲ ତମେ? ହେଁ?
କାଇଁ, ଖାଲି କଣ ତମ ଟୋକା ମାନଙ୍କର ମନ ଅଛି, ଆମ ବୁଢା ମାନଙ୍କର ମନ ନାହିଁ?
ଶଳା ବୁଢା ହେଲାଣି, କହୁଛି ନାଲିଆ ଶାଢୀ ନୀଳ ବ୍ଲାଉଜ ପିନ୍ଧିଲେ ଝିଅ ମାନେ ପୁଅ ମାନଙ୍କୁ ଆକୃଷ୍ଟ କରନ୍ତି। ଇରେ ବୁଢା ମାନେ ଯେତେ ନାଳ ଭେଣ୍ଡି କରି ଟାଣୁଆ ତାଙ୍କର ମୁହଁ, ସବାଜନେ ଟାଣୁଆ ତାଙ୍କର ମୁହଁ। ତାତି ବାଜି ଗଲେ ସେ କି ନା ହେବେ, ତାତି ବାଜି ଗଲେ ସେ କି ନା ହେବେ, ମୁହଁ ଭାଙ୍ଗିଯିବ ଦେଖ ସବାଜନେ, ମୁହଁ ଭାଙ୍ଗିଯିବ ଦେଖ।
ଆରେ ତୁ ଖାଲି ଆମ ବୁଢା ମାନଙ୍କ କଥା କହିଲୁ।
ହଁ।
ଆରେ ତମ ଟୋକା ମାନଙ୍କର ବି ବହି ଅଛି।
କଣଟା?
ଶୁଣିବୁ?
ଶୁଣା।
ଅରେ ପୁଅ।
ଓ।
ତୁ ମୋଠୁ ଜନ୍ମ ନା ମୁଁ ତୋଠୁ ଜନ୍ମ?
ମୁଁ ତୋଠୁ ନା ତୁ ମୋଠୁ, ଝିଅ ଯାହାଠୁ ଗୋଟେ ଜନ୍ମ ଆଉ।
ହଁ, ତୁ ମତେ ରୁଢି ଶିଖେଇବୁ ଆଉ।
ଆଉ।
ମୁଁ କହୁଛି ଶୁଣ।
କହ।
ଆରେ ବୁଢା ମାନେ ଯେତେ ଗାତୁଆ ଗୋଖର, ଆରେ ଚେକି ବାନ୍ଧି ଶୋଇଥିବେ। ଆରେ ବୁଢା ମାନେ ଯେତେ ଗାତୁଆ ଗୋଖର, ଆରେ ଚେକି ବାନ୍ଧି ଶୋଇଥିବେ, ଏ ଜାପାନୀ ତେଲରୁ ଟୋପାଏ ପଡ଼ିଲେ, ଏ ଜାପାନୀ ତେଲରୁ ଟୋପାଏ ପଡ଼ିଲେ, ଆରେ ଫକିନା ଉଠିଯିବେ ସଭା ଜନେ ଘଣ୍ଟା ଘଣ୍ଟା ଖେଳୁଥିବେ। ଫକିନା ଉଠିଯିବେ ସଭା ଜନେ ଘଣ୍ଟା ଘଣ୍ଟା ଖେଳୁଥିବେ।
वैज्ञानिक भी है, आध्यात्मिक भी।
ବାପା। ବାପା।
सूर्योदय के समय सूर्य की ओर मुंह करके वंदना करने से शरीर स्वस्थ
ମୁଖ କାଲା ବାପା ନା କଦଳୀ ଚୋପା କଣ ହେଲା?
ରିମୋଟ ଟା ମୁଁ ଟିକେ ଆଇପିଏଲ ଦେଖିବି।
मन में
ରିମୋଟ ଟା ଟିକେ ମୁଁ ଟିକେ ଆଇପିଏଲ ଦେଖିବି। ଆଇପିଏଲ ନା ଛେନା ଗୁଡ ଦେଖୁ, ଯା ଇଆଡେ, ମୁଁ ରାମାୟଣ ଦେଖୁଛି।
ଗୋଇଠାଟା ପକେଇଦେବି, ବାଜ ବାହାର କରି ପଡିବ।
ବୋପା ନା କଦଳୀ ଚୋପା? ଏଇନେ ପରା କହୁଥିଲୁ ଗୋଖର ଜାପାନୀ ତେଲ, ଏଇନେ ରାମାୟଣ ଦେଖିବାକୁ ଇଚ୍ଛା ହଉଛି। ଛି ଶଳା ବୁଢା।
ଶଳା ଏଇଟା ପୁଅ ନା ତାଳ ଫଟକା? ଗୋଟେ ହେଭି ଡୋଜ ମାରି ଦେଇକି ଗଲା।
ବାପା, ରିମୋଟଟା ଦେଲ।
କାଇଁ, କଣ କରିବୁ କି?
ଏବେ ଯୋଉ ନୂଆ ସିରିଏଲଟା ଦଉଛି କଷି ନଣନ୍ଦ, ସେଇଟା ଟିକେ ଦେଖିଥାନ୍ତି ବା।
ଶଳା ପୁଅ ତ ଆଇଲା, ବିଲୁଆ ଭଳିଆ ମଧୁର ସ୍ୱରରେ ଗାଳି ଦେଇ ଗଲା। ବୋହୁ ଆଇଲାଣି, କଣ କରିବ କେଜାଣି?
କଣ କହିଲ, କଣ କହିଲ? ତମକୁ ପରା ନେଉଳି ଖୁଡି ଡାକୁଛନ୍ତି। ମୋର ଏବେ ମନେ ପଡିଲା।
ସତରେ? ଏ ମା, ଶୁଣ, ଏ ରିମୋଟ ନେ, ତୋର ଯାହା ଇଚ୍ଛା ତୁ ସେଇଆ ଦେଖ। ମୁଁ ଟିକେ ତୋ ନେଉଳି ଖୁଡି ପାଖରୁ ବୁଲି ଆସୁଛି, ନା କଣ କହୁଛୁ? ମୁଁ ଟିକେ ବୁଲି ଆସୁଛି।
ତମେ ଏଠି କଣ କରୁଛ?
ପଚକପାତିଆ ଭଦ୍ର ଲୋକ ଦେଖିବା ଦରକାର ନାହିଁ। ମୁଁ ମୋର ଆଇପିଏଲ ଦେଖୁଛି, ଯା ତମେ।
Well, we could have a super over if a wicket falls.
ତମେ IPL ଦେଖ କି ଆଇପି ପେଲିକି ଦେଖ, ମୋର କିନ୍ତୁ କଷି ନଣନ୍ଦ ସିରିଏଲଟା ଦେଖିବା ଦରକାର।
ନା, ମୁଁ ଆଇପିଏଲ ଦେଖିବି।
କଣ ହେଲା? ମୋ ଉପରେ ତମେ ଚଢିକି କଥାବାର୍ତ୍ତା କରୁଛ?
ବଜାତ ମାଇକିନା, ତୁ କଣ ଘୋଡା ନା କଣ ମୁଁ ତୋ ଉପରେ ଚଢିବି? ନେ ରିମୋଟ ନେ, ଯାହା ଦେଖିବାର ଅଛି ତୁ ଦେଖ।
ଦିଅ।
I'm really, really sorry.
ତମେ ଯାହା କରିବା କଥା ଦିନ ସାରା ଟ୍ରାଏ କରି ସାରିଛ।
ରିମୋଟଟା ଦେଲ, କାର୍ଟୁନ ଦେଖିବା।
ଆଉ ଏବେ ଜାଣିବା ଦରକାର
ଚୁପ୍! ତୋର ପାଠ ପଢିବା ଦରକାର?
କି ଦିନ ସାରା ଯାହା ଚେଷ୍ଟା
କାର୍ଟୁନ ଫାଟୁନ ନାହିଁ। ମୋର ଏଠି କଷି ନଣନ୍ଦ ସିରିଏଲ ଚାଲିଛି, ମୁଁ ଏଇଟା ଦେଖିବି।
ସେ କାମରେ କାହିଁକି ସକ୍ସେସ୍ ହେଲନି?
ଓହୋ, କେଡ଼େ ବଦଳ ପିଲା ତୁ।
କହିଲି ପରା।
ନାଇଁ, ଯା, ନାଇଁ, ତୁ ଯା।
ନାଇଁ ନାଇଁ, ମତେ ଦିଅ, ନହେଲେ ଭାଇଙ୍କୁ ଡାକିବି।
ଓହୋ, ଯା ଯା, ତମେ ତା ଭାଇ ଡାକ।
ଆରେ ବୁଢା, କଣ ହେଲା? କାନ୍ଦୁଛୁ କଣ ପାଇଁ? ବଜାତ ମାଇକିନା, ଘରୁ ବୋପା ଘରୁ ଟିଭି ଆଣିଥିଲୁ ତୁ। ଦେ ମୋ ଭାଇକି, ମୋ ଭାଇ ବସି କାର୍ଟୁନ ଦେଖିବ।
ମୋର ପୁରା ସିରିଏଲ ଦେଖିଥାନ୍ତି।
ସିରିଏଲ ଦେଖିବୁ, ସିରିଏଲ ଦେଖିବୁ।
ମରିଯିବି।
ସିରିଏଲ ଦେଖିବୁ ନା? ବୋପା ଟିଭି ଦେଇଥିଲା, ସିରିଏଲ ଦେଖିବୁ।
ଆରେ କଣ? ଆରେ ମା, ଉଠ, ଉଠ, ଉଠ। ଆରେ ହେ, ତୁ ମୋ ବୋହୂଟାକୁ କାହିଁ ମାରୁଛୁ? ଆରେ ତାର ଯାହା ଇଚ୍ଛା ସିଏ ଦେଖିବ, ତୁ ତାକୁ ମାରିବାକୁ କିଏ?
ଯାହା ଇଚ୍ଛା ଦେଖିବ? ବୋପା ଘରୁ ଟିଭି ଆଣିକି ଆଇଲାନି, ଯାହା ଇଚ୍ଛା ଦେଖିଥାନ୍ତା। ମୁଁ ଟିକେ ଖେଳ ଦେଖିପାରିବିନି? ତମ ବଳରେ ପଳେଇ ଯାଉଛ, ମୁଁ ରାମାୟଣ ଦେଖିବି। ସିଏ ତା ବେଳରେ ପଳେଇ ଯାଉଛି, ମୁଁ କାର୍ଟୁନ ଦେଖିବି। ମୁଁ ତ ଗନାବାଦୀ ଗୋଚର, ଆଉ ମୁଁ କିଛି ଦେଖିବିନି।
ଆଗ ତୋ ବୋଉ ତା ବାହାରୁ ଟିଭିଟା ଆଣିଥିଲା।
ଚୁପ୍ କର ତୁ। ତୁ ଶଳା ବୁଢା ରାତିରେ ବସିକି ଲାଟିନ ଭିତରେ ଯାଇକି ଏଠି ନୀଳ ଶାଢୀ ନାଲି ବ୍ଲାଉଜ ଦେଖୁଛୁ, ତ କର୍ଣ୍ଣ ମୂଳିଆ ବଜେଇବି।
ତୋ ଗଛି କାଟି ଦେବି।
ସବୁରି ନାଟର ଗୋବର୍ଦ୍ଧନ ହଉଛି ଏଇ ଟିଭି। ଆଜି ଏଇ ଟିଭି କି ବାଡେଇକି ଛତୁ କରିଦେବି।
ଆରେ
ରାତିରେ ଶୋଇବାକୁ ହବନି। ଗାଁ ଦାଣ୍ଡରେ ଖାଲି ହାଲା ହାଲା କରୁଛ ରାତିରେ, ଘରେ ଏଠି କେଚେରେ ମେଚେରେ ହଉଛ, ଭଦ୍ରତମ ନାହିଁ କି?
ହୟ ବାବୁ, ତମେ ଭଦ୍ର ଲୋକଟି। ମୋ ସ୍ତ୍ରୀ ଟିଭି ତ ଦିନକ ପାଇଁ ଘରୁ ଆଣିନି, ଯୌତୁକରେ ତ କିଛି ଆଣିଲାନି। ଟିଭି ଗୋଟେ ମୋ ବୋପା ଆଣିକି ଥୋଇଥିଲା, ବୋପା ବି ଆଣିନି, ମୁଁ ଥୋଇଛି। ମୁଁ କେତେବେଳେ, ତମେ କୁହ ବାବୁ, ଆଇପିଏଲ ଖେଳ ଚାଲିଛି, ମୁଁ ଯଦି ମୋ ମନ ହେଲା ଟିକେ ଆଇପିଏଲ ଦେଖିବି, ମୋ ବୋପା ଶଳାଟି ରାତି ଅନ୍ଧାରେ ଲାଟିନି ଭିତରେ ନାଲିଆ ଶାଢୀ ନୀଳ ବ୍ଲାଉଜ ବହି ପଡୁଛି, ଆସିକି କହୁଛି ମୁଁ ରାମାୟଣ ଦେଖିବି। ଏ ମେଞ୍ଚଡ଼ ଖଣ୍ଡିକ ରାତି ପାଇଲେ ଆସିକି ସକାଳୁ କହୁଛି ମୁଁ କାର୍ଟୁନ ଦେଖିବି। ଏଇ ଯୋଉ ପଦ୍ଧତି ଅଛି, ରାତି ପାଇଲେ ମୁଁ ନଣନ୍ଦ କଣ ସେ ସିରିଏଲ ନା ମୋର ବି ପାଟିରେ ପଶୁନି। ତେମେ ବୁଝା, ମୁଁ କଣ କରିବି?
ଦେଖ ବାବୁ, ମୋର ଯିବା ବେଳକୁ ୟାର ଯୁବା ବେଳ। ଆରେ କେତେବେଳେ କଣ ମୁଁ ଟିକେ ରାମାୟଣ ମହାଭାରତ ଦେଖିଦେଲି, ବୋହୂଟା କେତେବେଳେ ଟିକେ କଷି ନଣନ୍ଦ ଦେଖିଦେଲା, ତା ବୋଲି ଇଏ ସମସ୍ତିକି ମାରଧର କରିବ? ବଡ ସାନ ବୋଲି କିଛି ମାନିବନି? ଏମିତି ଯଦି କରିବ ତାହେଲେ ଆମମାନେ ରହିକି ଲାଭ କଣ? ସମସ୍ତେ ମୁଁ ମୋ ବୋହୂ ଆଉ ସାନ ପୁଅକୁ ନେଇ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି।
ଆରେ ବାବୁ, ସଂସାର ଭିତରେ ଘର କରିଥିଲେ ପଥର ପଡିଲେ କଳି, ଏମିତି କଳି ଝଗଡା କଲେ ଚଳିବ? ତ ଘର ଭିତରେ ସମସ୍ତେ ସୁଖରେ ରୁହ।
ଆମେ ଆଜି ଶପଥ କରୁଛୁ ବାବୁ,
ଆମେ କେବେ ଆଜିଠୁ ଆଉ କଳି କଜିଆ କରିବୁନି।
ଏ କଳିକଜିଆ କେବଳ ଆମର ନୁହଁ, ଏ ସାରା ସମାଜରେ ମଧ୍ୟ ଏଇଭଳି କଳିକଜିଆ ଲାଗି ରହୁଛି।
ଆମେ ଆଜି ଶପଥ କରୁଛୁ, ସମସ୍ତେ ମିଳିମିଶି ସୁଖରେ ରହିବୁ।
କେବେ ଆଉ ଆମେ କଜିଆ ଲାଗି, ଆମ ପରିବାର
ସୁଖୀ ପରିବାର।